ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ଆଜି ହେଉଛି 14 ତାରିଖ, ରବିବାର। ସବୁଦିନ ପରି ଆଜି ବି ନେଇ ଆସିଛି ଦେଶ ତଥା ବିଦେଶର 10ଟି ଗୁରୁତ୍ୱପୂର୍ଣ୍ଣ ଖବର। କାଳିଆ ଯୋଜନାଠୁ ଆରମ୍ଭ କରି ପିଏମ୍ କିଷାନ ଯୋଜନା, ଆଜିର ସୁନା ଦର, ପେଟ୍ରୋଲ ଦର, ତା ସହିତ ଅନ୍ୟ ଖବର ରହିଛି। ଆସନ୍ତୁ ଜାଣିବା 5 ମିନିଟ୍ ମଧ୍ୟରେ। ତା ପୂର୍ବରୁ ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍ କରିବେ। ଯଦି ଆପଣ ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ବେଲ୍ ଆଇକନ୍କୁ ପ୍ରେସ୍ କରି ରଖିବେ। ତେବେ ଚାଲନ୍ତୁ, ଆଉ ଡେରି କରିବା ନାହିଁ, ଆଜିର ଖବରଟିକୁ ଆରମ୍ଭ କରିନେବା। ପୁଣି ଆରମ୍ଭ ହେବ ଗ୍ରୀଷ୍ମ ଲହରୀ, ଜାରି ହେଲା ହିଟ୍ ୱେଭ୍ ଆଲର୍ଟ। 5 ଦିନ ତାତିରୁ ନିସ୍ତାର ନାହିଁ। ଆସନ୍ତା 15 ତାରିଖରୁ 20 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ଅନୁଭୂତ ହେବ ପ୍ରବଳ ତାତି। ଏହି 5 ଦିନ ମଧ୍ୟରେ ତାପମାତ୍ରା ଭୟଙ୍କର ଭାବେ ବୃଦ୍ଧି ପାଇବ ଓ କିଛି ସ୍ଥାନରେ ତାପମାତ୍ରା ସ୍ୱାଭାବିକ ଠାରୁ 4ରୁ 6 ଡିଗ୍ରୀ ପର୍ଯ୍ୟନ୍ତ ଅଧିକ ରହିବ ବୋଲି ଆକଳନ କରିଛି ପାଣିପାଗ ବିଭାଗ। ଏପରିକି ରାଜ୍ୟର କିଛି ସ୍ଥାନରେ ତାପମାତ୍ରା 45 ଡିଗ୍ରୀ ଅତିକ୍ରମ କରିପାରେ ବୋଲି ପାଣିପାଗ ବିଭାଗ ସତର୍କ କରାଇଛି। ଏଥିପାଇଁ ବିଭିନ୍ନ ଜିଲ୍ଲା ପାଇଁ ପାଣିପାଗ କେନ୍ଦ୍ର ପକ୍ଷରୁ ଗ୍ରୀଷ୍ମ ଲହରୀ ଜନିତ ହିଟ୍ ୱେଭ୍ ଆଲର୍ଟ ଜାରି କରାଯାଇଛି। ରାଜ୍ୟରେ ବର୍ତ୍ତମାନ କିଛି ସ୍ଥାନରେ ତାପମାତ୍ରା 40 ଡିଗ୍ରୀ ଉପରେ ରହୁଛି। ବଙ୍ଗୋପସାଗରରେ ଥିବା ବାତ୍ୟା ଭୂପୃଷ୍ଠରୁ ପ୍ରଚୁର ମାତ୍ରାରେ ଜଳୀୟ ବାଷ୍ପ ଟାଣୁଥିବା ବେଳେ ରାଜ୍ୟରେ କାଳବୈଶାଖୀ ଉପଯୋଗୀ ପରିବେଶ ସୃଷ୍ଟି ହୋଇପାରୁନାହିଁ, ଯାହାଦ୍ୱାରା ଖରାଟିଆ ପାଗ ଓ ତାପମାତ୍ରା ବୃଦ୍ଧି ପାଇଛି। ବର୍ତ୍ତମାନ ଉତ୍ତର ପଶ୍ଚିମ ଭାରତରେ ତାପମାତ୍ରା ପ୍ରାୟ 45 ଡିଗ୍ରୀ ଉପରେ ରହୁଛି। ଓଡ଼ିଶାକୁ ସେହି ଦିଗକୁ ପବନ ଆସିବା ସହ ରାଜ୍ୟରେ ଏହା ତାତି ବୃଦ୍ଧି ଆକଳନ କରିବ ବୋଲି ଜଣାପଡ଼ିଛି। 2 ଦିନ ପରେ ତାତି ଆହୁରି 2ରୁ 4 ଡିଗ୍ରୀ ବୃଦ୍ଧି ପାଇବା ସହ 15ରୁ ତାତି ଅଧିକ ହେବ ବୋଲି ପାଣିପାଗ ବିଭାଗ କେନ୍ଦ୍ର କହିଛି। ପରବର୍ତ୍ତୀ ଖବର, ସରକାର ଆଗାମୀ 100 ଦିନରେ ବାଣ୍ଟିବେ 3500 କୋଟି। ଅର୍ଥମନ୍ତ୍ରୀ କହିଲେ କାହାକୁ ମିଳିବ ଟଙ୍କା। ରିଜର୍ଭ ବ୍ୟାଙ୍କ ଓ ଅର୍ଥ ମନ୍ତ୍ରାଳୟ ଦ୍ୱାରା ବ୍ୟାଙ୍କକୁ ନେଇ ସମୟ ସମୟରେ ଅନେକ ବଡ଼ ବଡ଼ ପଦକ୍ଷେପ ନିଆଯାଉଛି। ଏହି ସମୟରେ ବ୍ୟାଙ୍କ ଗୁଡ଼ିକରେ କୋଟି କୋଟି ଟଙ୍କା ପଡ଼ି ରହିଛି, ଯାହାକୁ କେହି ନେଉନାହାନ୍ତି। ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ କହିଛି ଯେ ଦେଶର ପ୍ରତ୍ୟେକ ଜିଲ୍ଲାରେ ଅନକ୍ଲେମ୍ଡ ଟଙ୍କା ସହିତ ଶ୍ରେଷ୍ଠ 100 ଆକାଉଣ୍ଟକୁ ସମାଧାନ ପାଇଁ ବ୍ୟାଙ୍କ 100 ଦିନ ପାଇଁ ଏକ ସ୍ୱତନ୍ତ୍ର ଡ୍ରାଇଭ୍ କରିବ। ଏହି ଅଭିଯାନ ଆସନ୍ତା ମାସ ବା 2023 ଜୁନ୍ 1 ତାରିଖରୁ ଆରମ୍ଭ ହେବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, କମ୍ ଦାମରେ ମିଳିବ ଗ୍ୟାସ୍ ସିଲିଣ୍ଡର, ବାସ୍ କରନ୍ତୁ ଏହି କାମ। ଦର୍ଶକ ବନ୍ଧୁ, ଯଦି ଆପଣ ବି କମ୍ ଦାମରେ ଗ୍ୟାସ୍ ସିଲିଣ୍ଡର ନେବା ପାଇଁ ଚାହୁଁଛନ୍ତି, ତାହେଲେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣ ଜାଣିଛନ୍ତି କି ସରକାରଙ୍କ ଦ୍ୱାରା ଏଭଳି ଏକ ଅଫର ଚାଲିଛି, ଯେଉଁଥିରେ ଆପଣ ମାତ୍ର 500 ଟଙ୍କାରେ କିଣିପାରିବେ ଗ୍ୟାସ୍ ସିଲିଣ୍ଡର। ଯଦି ଆପଣ ସିଲିଣ୍ଡର କିଣିବାର ସୁଯୋଗ ନେଉଛନ୍ତି, ତେବେ ଆପଣଙ୍କୁ ଏଥିରେ ଲାଭ ମିଳିବ। ଏକ ସିଲିଣ୍ଡର କିଣିବା ପୂର୍ବରୁ ଆପଣ ନିଶ୍ଚିତ ଭାବରେ କିଛି ଗୁରୁତ୍ୱପୂର୍ଣ୍ଣ ଜିନିଷ ଜାଣିବା ଆବଶ୍ୟକ, କାରଣ ଏଥିପାଇଁ କିଛି ବାଧ୍ୟତାମୂଳକ ନିୟମ ସ୍ଥିର କରାଯାଇଛି। ଯଦି ଆପଣ ଏଲପିଜି ସିଲିଣ୍ଡର କିଣିବାକୁ ଚାହୁଁଛନ୍ତି, ତେବେ କିଛି ଗୁରୁତ୍ୱପୂର୍ଣ୍ଣ ନିୟମ ବାବଦରେ ଜାଣନ୍ତୁ। ଆପଣ ଆରାମରେ 500 ଟଙ୍କା ଦେଇ ଏକ ସିଲିଣ୍ଡର କିଣିପାରିବେ, କିନ୍ତୁ ଏଥିପାଇଁ ପିଏମ୍ ସ୍କିମ୍ ଯୋଜନାରେ ଆପଣଙ୍କର ଏକ ବିପିଏଲ୍ କାର୍ଡ଼ ଏବଂ ନାମ ତାଲିକା ଥିବା ଆବଶ୍ୟକ। ଯଦି ଆପଣଙ୍କର ଏ ଦୁଇଟି ଜିନିଷ ନାହିଁ, ତେବେ ଆପଣ ଏହାର ଲାଭ ପାଇପାରିବେ ନାହିଁ। ଏହା ବ୍ୟତୀତ ରାଜସ୍ଥାନ ସରକାର ବା ରାଜସ୍ଥାନର ବାସିନ୍ଦା ହେବା ପାଇଁ ଆପଣଙ୍କୁ ପଡ଼ିବ। ଯଦି ଆପଣମାନେ ରାଜସ୍ଥାନ ରାଜ୍ୟର ବାସିନ୍ଦା, ତେବେ ଆପଣ ଏହି ଲାଭ ଉଠାଇ ପାରିବେ। ବିଧାନସଭା ନିର୍ବାଚନକୁ ଦୃଷ୍ଟିରେ ରଖି ରାଜସ୍ଥାନ ସିଏମ୍ ଅଶୋକ ଗେହଲଟ ଏହି ବଡ଼ ନିଷ୍ପତ୍ତି ନେଇଛନ୍ତି। ଯଦି ଆପଣଙ୍କର ବିପିଏଲ୍ କାର୍ଡ଼ ଅଛି, ତେବେ ପ୍ରତି ମାସରେ 500 ଟଙ୍କା ଏକ ଗ୍ୟାସ୍ ସିଲିଣ୍ଡର ଆପଣମାନଙ୍କୁ ଦିଆଯିବ 500 ଟଙ୍କାରେ। ରାଜସ୍ଥାନ ସରକାର ଆପଣଙ୍କର ଆକାଉଣ୍ଟରେ ସବସିଡି ବାବଦରେ ଦେବେ। ଯଦି ଆପଣଙ୍କର ବିପିଏଲ୍ କାର୍ଡ଼ ଅଛି, ତେବେ ଆପଣଙ୍କୁ ପ୍ରଥମେ ଗ୍ୟାସ୍ ସିଲିଣ୍ଡରର ସମ୍ପୂର୍ଣ୍ଣ ମୂଲ୍ୟ ଦେବାକୁ ପଡ଼ିବ। କିଛି ଦିନ ମଧ୍ୟରେ 500 ଟଙ୍କା କଟାଯାଇ ଏବଂ ବାକି ସବସିଡିରେ ରଖାଯିବ। ଏଥିରୁ ଲକ୍ଷ ଲକ୍ଷ ଲୋକମାନେ ଉପକୃତ ହେଉଛନ୍ତି ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ବିଶ୍ୱକୁ ସିଧାସଳଖ ଯୋଡ଼ି ହେବ ସ୍ମାର୍ଟ ସିଟି ଭୁବନେଶ୍ୱର, ବଢ଼ିବ ବାଣିଜ୍ୟ, ରାଜ୍ୟକୁ ଆସିବ ପୁଞ୍ଜି। ଦୁବାଇ ବିମାନ ସେବାରେ ଶୁଭାରମ୍ଭ କରିବେ ମୁଖ୍ୟମନ୍ତ୍ରୀ। ବିଶ୍ୱକୁ ସିଧାସଳଖ ଯୋଡ଼ି ହେବ ସ୍ମାର୍ଟ ସିଟି ଭୁବନେଶ୍ୱର, ବଢ଼ିବ ବାଣିଜ୍ୟ, ରାଜ୍ୟକୁ ଆସିବ ପୁଞ୍ଜି, ଆସିବେ ପର୍ଯ୍ୟଟକ। କେବଳ ଆଉ ମାତ୍ର ଗୋଟିଏ ଦିନ ଅପେକ୍ଷା। ମେ 15 ତାରିଖରେ ପୁରା ହେବ ଦୀର୍ଘ ଦିନର ସ୍ୱପ୍ନ। ବିଜୁ ପଟ୍ଟନାୟକ ବିମାନବନ୍ଦର ଭୁବନେଶ୍ୱରରୁ ଲୋକଙ୍କୁ ନେଇ ଦୁବାଇ ଅଭିମୁଖେ ଉଡ଼ାଣ ଭରିବ ଅନ୍ତର୍ଜାତୀୟ ବିମାନ ବୋଲି ଜଣାପଡ଼ିଛି। କାର୍ଯ୍ୟକ୍ରମର ଶୁଭାରମ୍ଭ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସେଥିପାଇଁ ଟିକେଟ ବୁକିଂ ସହ ସବୁ ପ୍ରସ୍ତୁତି ସରିଛି। ମିଳିଥିବା ଖବର ମୁତାବକ ପାଖାପାଖି 170 ଜଣ ଯାତ୍ରୀ ବିମାନରେ ଯାତ୍ରା କରିବେ। ଦୁବାଇ ପରେ ଆସନ୍ତା ଜୁନ୍ 3 ତାରିଖରେ ଭୁବନେଶ୍ୱରରୁ ସିଙ୍ଗାପୁରକୁ ଅନ୍ତର୍ଜାତୀୟ ବିମାନ ଉଡ଼ାଣ ସେବାର ଶୁଭାରମ୍ଭ ହେବ। ଏଥିପାଇଁ ବି ପ୍ରସ୍ତୁତି ସରିଛି। ତେବେ ଏଠାରୁ ଯାଇଥିବା ଯାତ୍ରୀ ଏବଂ ସେଠାରେ ଅବସ୍ଥାପିତ ଓଡ଼ିଆଙ୍କୁ ନେଇ ଏକ ସ୍ୱତନ୍ତ୍ର ଉତ୍ସବର ଆୟୋଜନ କରିଛି ଓଡ଼ିଶା ପର୍ଯ୍ୟଟନ ବିଭାଗ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଗୃହପାଳିତ ପଶୁ ଅଛି କି ମିଳିବ 50,000 ଟଙ୍କାର ଫାଇଦା। ଦର୍ଶକ ବନ୍ଧୁ, ଚାଷ ସହିତ ପଶୁପାଳନ ମଧ୍ୟ ଚାଷୀଙ୍କ ପାଇଁ ଏକ ଆହ୍ୱାନପୂର୍ଣ୍ଣ ଯୋଜନା।
ଏବଂ ଆହ୍ୱାନପୂର୍ଣ୍ଣ କାର୍ଯ୍ୟ। ଏଥିରେ ମଧ୍ୟ ସେମାନଙ୍କୁ ଅନେକ ସମସ୍ୟାର ସାମ୍ନା କରିବାକୁ ପଡ଼ିଥାଏ। ପଶୁମାନେ ଅସୁସ୍ଥ ହେଲେ କିମ୍ବା ମରିଗଲେ ଅନେକ ଥର ବଡ଼ କ୍ଷତି ମଧ୍ୟ ଘଟିଥାଏ। ଏହି ସମୟରେ ଚାଷୀଙ୍କୁ ଆର୍ଥିକ ସହାୟତା ଯୋଗାଇ ଦେବା ପାଇଁ ଅନେକ ରାଜ୍ୟ ସରକାର ପଶୁମାନଙ୍କ ପାଇଁ ବୀମା ସୁବିଧା ଯୋଗାଉଛନ୍ତି। ଯଦି ଆପଣଙ୍କର ଗୃହପାଳିତ ପଶୁମାନଙ୍କର ବୀମା କରିବାର ଆପଣଙ୍କ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ, ଲାଭଦାୟକ ହୋଇପାରେ। ଯଦି ଆପଣମାନଙ୍କ ପାଖରେ ଯଦି ପଶୁ ଅଛି, ତାହେଲେ ଆପଣମାନେ ନିହାତି ବୀମା କରିପାରିବେ। ଆପଣଙ୍କୁ କହି ରଖୁଛୁ ଯେ ରାଜସ୍ଥାନ ସରକାରଙ୍କ ଦ୍ୱାରା ପଶୁ ବୀମା ଯୋଜନା ମାଧ୍ୟମରେ କୃଷକମାନଙ୍କୁ ସେମାନଙ୍କର ଗୃହପାଳିତ ପଶୁ ପାଇଁ ବୀମାଭୁକ୍ତ କରିବାକୁ ସୁବିଧା ଦିଆଯାଉଛି। ହଁ ଦର୍ଶକ ବନ୍ଧୁ, ଏହି ଯୋଜନା ଅନୁଯାୟୀ ବୀମାଭୁକ୍ତ ପଶୁଙ୍କ ମୃତ୍ୟୁ କ୍ଷେତ୍ରରେ କୃଷକମାନଙ୍କୁ 50,000 ଟଙ୍କାର କଭରେଜ ଦିଆଯାଉଛି। ପରବର୍ତ୍ତୀ ଖବର, ଓଡ଼ିଶା ହାଇକୋର୍ଟରେ ଗ୍ରୀଷ୍ମ ଅବକାଶ 22 ତାରିଖରୁ ଆରମ୍ଭ ହେବ। ଓଡ଼ିଶା ଉଚ୍ଚ ନ୍ୟାୟାଳୟ ବା ଓଡ଼ିଶା ହାଇକୋର୍ଟରେ ଗ୍ରୀଷ୍ମକାଳୀନ ଅବକାଶ ଚଳିତ ମାସ 22 ତାରିଖରୁ ଆରମ୍ଭ ହେବ। 20 ଓ 21 ତାରିଖ 2 ଦିନ ଛୁଟି ଥିବାରୁ ଅଦାଲତ କାର୍ଯ୍ୟ ବନ୍ଦ ରହିବ। ଆସନ୍ତା ଜୁନ୍ 20 ପର୍ଯ୍ୟନ୍ତ ଏହି ଗ୍ରୀଷ୍ମକାଳୀନ ଅବକାଶ ବଳବତ୍ତର ରହିବ। କେନ୍ଦ୍ରୀୟ ନ୍ୟାୟିକ ପ୍ରାଧିକରଣ କ୍ୟାଟ କଟକ ବ୍ରାଞ୍ଚର ଗ୍ରୀଷ୍ମକାଳୀନ ଅବକାଶ ମଧ୍ୟ 22 ତାରିଖରୁ ଆରମ୍ଭ ହୋଇ ଜୁନ୍ 19 ତାରିଖରେ ଶେଷ ହେବ ବୋଲି ଜଣାପଡ଼ିଛି। ତେବେ ଚଳିତ ମାସ 23 ଓ 31 ଏବଂ ଜୁନ୍ 14 ତାରିଖରେ ଅବକାଶକାଳୀନ ଅଦାଲତରେ ଅତି ଗୁରୁତ୍ୱପୂର୍ଣ୍ଣ ମାମଲାର ଶୁଣାଣି କରାଯିବ। ଅନ୍ୟପକ୍ଷରେ କ୍ୟାଟଙ୍କ ରେଜିଷ୍ଟ୍ରି ଏହି ଅବଧି ମଧ୍ୟରେ ଦିନ 10ଟା 30ରୁ ଅପରାହ୍ନ 1 ପର୍ଯ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ମାମଲା ଗୁଡ଼ିକର ଆବେଦନ ଗ୍ରହଣ କରିବେ ବୋଲି ସୂଚନା ରହିଛି। ପରବର୍ତ୍ତୀ ଖବର, କଣ ସତରେ ଧ୍ୱଂସ ପାଇଯିବ କି ପୃଥିବୀ? ବାବା ଭାଙ୍ଗା କଲେ 2023 ସୌର ଝଡ଼ର ଭବିଷ୍ୟବାଣୀ। ବାବା ଭାଙ୍ଗା ତାଙ୍କର ସଠିକ ଭବିଷ୍ୟବାଣୀ ପାଇଁ ସାରା ବିଶ୍ୱରେ ଜଣାଶୁଣା। ବର୍ଷ ବର୍ଷ ଧରି ବାବା ଭାଙ୍ଗାଙ୍କ ଦ୍ୱାରା କରାଯାଇଥିବା ପୂର୍ବାନୁମାନ ସତ୍ୟ ପ୍ରମାଣିତ ହୋଇଛି। 2023 ପାଇଁ ବାବା ଭାଙ୍ଗା ମଧ୍ୟ ଅନେକ ଭୟାନକ ପୂର୍ବାନୁମାନ କରିଛନ୍ତି। ହଁ ଦର୍ଶକ ବନ୍ଧୁ, ବାବା ଭାଙ୍ଗା ବୁଲଗେରିଆରେ ଜଣେ ରହସ୍ୟମୟ ମହିଳା ଥିଲେ, ଯାହାର ନାମ ଭେଙ୍ଗେଲିଆ ପାଣ୍ଡେଭା ଗୃଷ୍ଟାରୁବ। ବାବା ଭାଙ୍ଗା ଦୁନିଆର ଅନ୍ୟତମ ଯିଏ 12 ବର୍ଷ ବୟସରେ ଅନ୍ଧ ହୋଇଯାଇଥିଲେ। ବାବା ଭାଙ୍ଗା 1911 ମସିହାରେ ଜନ୍ମ ହୋଇଥିଲେ ଏବଂ 1996ରେ ମୃତ୍ୟୁବରଣ କରିଥିଲେ। କିନ୍ତୁ ତାଙ୍କର 5079 ମସିହାର ବିଶ୍ୱ ସମାପ୍ତି ହେବାର ଏକ ପ୍ରବୃତ୍ତି ଥିଲା ଏବଂ ମୃତ୍ୟୁ ପୂର୍ବରୁ ବାବା ଭାଙ୍ଗା 5079 ପର୍ଯ୍ୟନ୍ତ ଭବିଷ୍ୟବାଣୀ କରିଥିଲେ, ଯାହା ବର୍ତ୍ତମାନ ଧୀରେ ଧୀରେ ପ୍ରମାଣିତ ହେଉଛି। ବାବା ଭାଙ୍ଗା 2023ରେ ଏକ ସମ୍ଭାବ୍ୟ ସୌର ଝଡ଼ ପୂର୍ବାନୁମାନ କରିଛନ୍ତି, ଯାହା ତାଙ୍କ ଭବିଷ୍ୟବାଣୀରେ ଏକ ବଡ଼ ଭବିଷ୍ୟବାଣୀ ଭାବରେ ବିବେଚନା କରାଯାଏ। ବାବା ଭାଙ୍ଗାଙ୍କ ଏକ ଭବିଷ୍ୟବାଣୀ ମଧ୍ୟ ସତ୍ୟ ପ୍ରମାଣିତ ହେଉଛି। ବାବା ଭାଙ୍ଗାଙ୍କ କହିବା ଅନୁସାରେ ସୌର ଝଡ଼ ଯୋଗୁଁ ପୃଥିବୀର ଚୁମ୍ବକୀୟ ଶକ୍ତି ପ୍ରଭାବିତ ହେବା ଏବଂ ଏହା ପୃଥିବୀର ଗତିପଥକୁ ପରିବର୍ତ୍ତନ କରିବ, ଯାହା ଏକ ବଡ଼ ବିପଦ ବୋଲି ପ୍ରମାଣିତ କରିପାରେ। ଏହି ପରିପ୍ରେକ୍ଷୀରେ ବୈଜ୍ଞାନିକମାନେ କହିଛନ୍ତି ଯେ ପ୍ରାୟ ଏକ ଦଶନ୍ଧି ଧରି ଚାଲିଥିବା ଆପେକ୍ଷିକ ଶାନ୍ତି ସମୟରୁ ସୂର୍ଯ୍ୟୋଦୟ ହେଉଛନ୍ତି, ଯେଉଁଥିପାଇଁ ପୃଥିବୀରେ ଅନେକ ସମସ୍ୟା ଉପୁଜିପାରେ। ଯଦି 2023ରେ ଏକ ସୌର ଝଡ଼ ପୃଥିବୀକୁ ଆସେ, ତେବେ ଏହା ଅତ୍ୟନ୍ତ ବିନାଶକାରୀ ହୋଇପାରେ। ବିଶେଷ କରି ଏହା ବିଦ୍ୟୁତ କାଟ ସୃଷ୍ଟି କରିପାରେ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା, ଏହି ମାସରେ ବ୍ୟାଙ୍କ ଆକାଉଣ୍ଟକୁ ଆସିବ ଟଙ୍କା। ଦର୍ଶକ ବନ୍ଧୁ, ଯଦି ଆପଣମାନେ ବି ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାର ହିତାଧିକାରୀ, ତାହେଲେ ଭିଡ଼ିଓଟିକୁ ନିହାତି ଲାଇକ୍ କରନ୍ତୁ ଏବଂ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। କେନ୍ଦ୍ରର ନରେନ୍ଦ୍ର ମୋଦି ସରକାରଙ୍କର ମହତ୍ୱାକାଂକ୍ଷୀ କିଷାନ ସମ୍ମାନ ନିଧି ଯୋଜନାର 13ଟି କିସ୍ତି ଆସି ସାରିଥିବା ବେଳେ ଏବେ 14ତମ କିସ୍ତି ଅପେକ୍ଷାରେ ରହିଛନ୍ତି ଚାଷୀମାନେ। ଏହି ମାସ ଶେଷ ସୁଦ୍ଧା, ଅର୍ଥାତ୍ ମେ 2023 ସୁଦ୍ଧା ସରକାର ଏହି ଯୋଜନାର 14ତମ କିସ୍ତି ପଠାଇବେ ବୋଲି ଜଣାପଡ଼ିଛି। କିସ୍ତିରେ 2000 ଟଙ୍କା ଚାଷୀଙ୍କର ବ୍ୟାଙ୍କ ଆକାଉଣ୍ଟକୁ ଆସିବ ବୋଲି ଜଣାପଡ଼ିଛି। ତେବେ ପରବର୍ତ୍ତୀ କିସ୍ତି କେବେ ପ୍ରକାଶ ପାଇବ, କେନ୍ଦ୍ର ସରକାର ଏବେ ପର୍ଯ୍ୟନ୍ତ ଆନୁଷ୍ଠାନିକ ଭାବେ ଘୋଷଣା କରିନାହାନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଫେବୃଆରୀ 28 ତାରିଖ 2023ରେ କର୍ଣ୍ଣାଟକରେ ବେଙ୍ଗାଲୁରୁଠାରେ ଅନୁଷ୍ଠିତ ଏକ କାର୍ଯ୍ୟକ୍ରମରେ କୃଷକଙ୍କର ବ୍ୟାଙ୍କ ଆକାଉଣ୍ଟକୁ 16,800 କୋଟି ଟଙ୍କା ଟ୍ରାନ୍ସଫର କରିଥିଲେ। 13ଟି କିସ୍ତି 8 କୋଟି 2 ଲକ୍ଷ କୃଷକ ଗ୍ରହଣ କରିଥିଲେ। ଗୋଟିଏ ବର୍ଷରେ ତିନିଟି କିସ୍ତିରେ କେନ୍ଦ୍ର ସରକାର ଚାଷୀଙ୍କୁ 6000 ଟଙ୍କା ଦିଅନ୍ତି। ଏହି ଟଙ୍କା ସିଧାସଳଖ ଚାଷୀଙ୍କର ବ୍ୟାଙ୍କ ଆକାଉଣ୍ଟକୁ ଆସିଥାଏ। ଏହି କାରଣରୁ ଚାଷୀଙ୍କର ଟଙ୍କା ବାଟ ମରଣା ହେବାର କୌଣସି ସମ୍ଭାବନା ନାହିଁ। ଏହି ଯୋଜନାରେ ପଞ୍ଜୀକରଣ ଏବେ ମଧ୍ୟ କରାଯାଉଛି। ଯଦି ଆପଣମାନେ ଏବେ ପର୍ଯ୍ୟନ୍ତ ପଞ୍ଜୀକରଣ କରିନାହାନ୍ତି, ତାହେଲେ ଏବେ ଯାଇ ପଞ୍ଜୀକରଣ କରିପାରିବେ ଏବଂ ପିଏମ୍ କିଷାନ ଯୋଜନାର ଲାଭ ଉଠାଇ ପାରିବେ। ତେବେ ଦର୍ଶକ ବନ୍ଧୁ, ଯେଉଁ କୃଷକମାନେ 13ତମ କିସ୍ତି ପରେ ପଞ୍ଜୀକୃତ ହୋଇଛନ୍ତି ଏବଂ ଏହି ଯୋଜନା ସହିତ ଜଡ଼ିତ ଅଛନ୍ତି, ସେମାନେ ପରବର୍ତ୍ତୀ କିସ୍ତି ପାଇବେ କି ନାହିଁ ତାହା ସହଜରେ ଜାଣିପାରିବେ।
ଅଫିସିଆଲ ୱେବସାଇଟ୍ରେ ଉପଲବ୍ଧ ରହିଛି। ଯଦି ଆପଣମାନେ ପିଏମ୍ କିଷାନ ଯୋଜନାର ଟଙ୍କା ପାଇବେ କି ନାହିଁ ଜାଣିବାକୁ ଚାହୁଁଛନ୍ତି, ତେବେ ପିଏମ୍ କିଷାନ ଯୋଜନାର ଅଫିସିଆଲ ୱେବସାଇଟ୍ରେ ହିତାଧିକାରୀଙ୍କର ତାଲିକା ଦେଖି ଆପଣ ସହଜରେ ଜାଣିପାରିବେ ଆପଣଙ୍କୁ 14ତମ କିସ୍ତିର ଟଙ୍କା ବା 2000 ଟଙ୍କା ମିଳିବ କି ନାହିଁ। ଯଦି ଆପଣମାନେ ଏହା ମଧ୍ୟ ଜାଣିନାହାନ୍ତି, ତାହେଲେ ନିହାତି ଆପଣମାନେ କମେଣ୍ଟ କରିକି ଜଣାନ୍ତୁ। ତା ସହିତ ଆପଣମାନଙ୍କୁ ପିଏମ୍ କିଷାନ ଯୋଜନାର ଟଙ୍କା ମିଳୁଛି କି ନାହିଁ, କେତେ କିସ୍ତିର ଟଙ୍କା ମିଳିଛି, କେଉଁ ଜିଲ୍ଲାରୁ ଆପଣ ଭିଡ଼ିଓ ଦେଖୁଛନ୍ତି, ତାହା ମଧ୍ୟ ନିହାତି ଭିଡ଼ିଓ ମାଧ୍ୟମରେ କମେଣ୍ଟ କରିକି ଜଣାନ୍ତୁ। ପରବର୍ତ୍ତୀ ଖବର, ପିଏଫ୍ ଆକାଉଣ୍ଟଧାରୀଙ୍କ ପାଇଁ ଖୁସି ଖବର। ବ୍ୟାଙ୍କ ଆକାଉଣ୍ଟକୁ ଆସିବ 81,000 ଟଙ୍କା। ଯଦି ଆପଣ ଜଣେ ସରକାରୀ କର୍ମଚାରୀ, ତେବେ ଏହା ଆପଣଙ୍କ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ଖବର ହୋଇପାରେ। ପ୍ରକୃତରେ ଇପିଏଫ୍ଓ କର୍ମଚାରୀଙ୍କ ପାଇଁ ଏକ ବଡ଼ ଘୋଷଣା କରିଛି। ଦର୍ଶକ ବନ୍ଧୁ, ସରକାରୀ ପ୍ରୋଭିଡେଣ୍ଟ ଫଣ୍ଡ ସଂଗଠନ ଗ୍ରାହକମାନଙ୍କୁ ଏକ ବଡ଼ ଉପହାର ଦେବାକୁ ଯାଉଛି। ଗଣମାଧ୍ୟମ ରିପୋର୍ଟ ଅନୁଯାୟୀ, ଇପିଏଫ୍ କର୍ମଚାରୀମାନଙ୍କୁ ସୁଧ ଦେବା ପ୍ରକ୍ରିୟା ଆରମ୍ଭ କରିଛି। ଏଥର ସରକାର ପିଏଫ୍ ଆକାଉଣ୍ଟ ସୁଧ ହାରକୁ 8.1% ବୃଦ୍ଧି କରିଛନ୍ତି, ଯାହାପରେ ଆପଣ ସର୍ବାଧିକ ଲାଭ ପାଇବେ। ତେବେ 2022-23 ଆର୍ଥିକ ବର୍ଷରେ କର୍ମଚାରୀଙ୍କ ପିଏଫ୍ ଆକାଉଣ୍ଟରେ ପାଇବାକୁ ଥିବା ସୁଧକୁ ଇପିଏଫ୍ ଗଣନା କରିଛି। ଏହାପରେ ଖୁବ୍ ଶୀଘ୍ର ଟଙ୍କା ପିଏଫ୍ ଆକାଉଣ୍ଟକୁ ସ୍ଥାନାନ୍ତର ହେବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ମଦପ୍ରେମୀଙ୍କ ପାଇଁ ଖୁସି ଖବର। ମଦକୁ ନେଇ ନୂଆ ନିୟମ ଜାରି କଲେ ରେଲୱେ। ଦର୍ଶକ ବନ୍ଧୁ, ଟ୍ରେନରେ ଯାତ୍ରା କରୁଥିବା ଯାତ୍ରୀମାନଙ୍କ ପାଇଁ ଏକ ବଡ଼ ଖବର ରେଲୱେ ଆଣିଛି। ଟ୍ରେନରେ ଯାତ୍ରା କରିବା ସମୟରେ ଅନେକ ନିୟମ ମାନିବାକୁ ପଡ଼ିଥାଏ। ତେବେ ଅନେକ ଥର କିଛି ଲୋକ ମଦ ପିଇ ଯାତ୍ରା କରୁଥିବା ଦେଖାଯାଇଥାଏ କିମ୍ବା ମଦ ନେଇ ଟ୍ରେନରେ ଯାତ୍ରା କରିଥାନ୍ତି। ତେବେ ଟ୍ରେନରେ ମଦ ନେଇ ଯାତ୍ରା କରିହେବ କି ନାହିଁ, ଆସନ୍ତୁ ଜାଣିବା ଏହି ଭିଡ଼ିଓ ମାଧ୍ୟମରେ। ଏଥିପାଇଁ ମଧ୍ୟ ରେଲୱେର ରହିଛି ନିୟମ। ସୂଚନା ଅନୁସାରେ, ମଦକୁ ନେଇ ବିଭିନ୍ନ ରାଜ୍ୟରେ ଅଲଗା ନିୟମ ରହିଛି। ତେଣୁ ଟ୍ରେନରେ ମଦ ନେବା ଘଟଣା ଆଇନଗତ ନା ବେଆଇନ, ଏହା ସେହି ରାଜ୍ୟ ଉପରେ ନିର୍ଭର କରିଥାଏ ଯେଉଁଠିକୁ ଆପଣ ଯାତ୍ରା କରୁଥାନ୍ତି। ତେବେ ସମ୍ବିଧାନରେ ଏନେଇ ଛାଡ଼ କରାଯାଇଛି ଯେ ସମସ୍ତ ରାଜ୍ୟ ମଦକୁ ନେଇ ନିଜ ନିଜର ନିୟମ ପ୍ରସ୍ତୁତ କରିପାରିବେ। ସେହିପରି ମଦକୁ ଟ୍ରେନରେ, ମେଟ୍ରୋ କିମ୍ବା ବସ୍ ଇତ୍ୟାଦି କୌଣସି ପରିବହନ ବ୍ୟବସ୍ଥାରେ ଗୋଟିଏ ରାଜ୍ୟରୁ ଅନ୍ୟ ରାଜ୍ୟକୁ ନିଆଯାଇପାରିବ ନାହିଁ ବୋଲି ଜଣାପଡ଼ିଛି। ତେବେ ଉତ୍ତର ରେଲୱେର ମୁଖ୍ୟ ଜନସମ୍ପର୍କ ଅଧିକାରୀ ଦୀପକ କୁମାର ଏନେଇ ସୂଚନା ଦେଇଛନ୍ତି। ସେ କହିଛନ୍ତି ଯେ ଏଠାରେ ଟ୍ରେନରେ ମଦ ନେଇ ଯାତ୍ରା କରିବା ମନା। ଯଦି କେହି ବ୍ୟକ୍ତି ଟ୍ରେନରେ ମଦ ନେଇ ଯାତାୟାତ କରନ୍ତି, ତାଙ୍କ ବିରୋଧରେ ରେଲୱେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିପାରିବ। ଇଣ୍ଡିଆନ୍ ରେଲୱେ ଆକ୍ଟ 1989ର ଧାରା 175 ଅନୁଯାୟୀ ଏହି ଲୋକମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ମାଗଣା ରାସନରେ ମିଳିବନି ଚାଉଳ, ଗହମ। ଏହି ଭୁଲ କଲେ 1 ତାରିଖରୁ ପଡ଼ିବ ମହଙ୍ଗା। ରାସନ କାର୍ଡରେ ମାଗଣା ରାସନ ଯୋଜନାର ଫାଇଦା ଉଠାଉଥିବା ବ୍ୟକ୍ତିମାନଙ୍କ ପାଇଁ ଏକ ବଡ଼ ଖବର ଏବେ ଜାଣିବାକୁ ମିଳିଛି। କେନ୍ଦ୍ର ସରକାରଙ୍କ ନିୟମ ଅନୁଯାୟୀ ଆସନ୍ତା 1 ତାରିଖରୁ ଆପଣ ମଧ୍ୟ ଏହି ଯୋଜନାରୁ ବାହାର ହୋଇଯାଇପାରନ୍ତି। ଅର୍ଥାତ୍ ଜୁଲାଇ 1ରୁ ଆପଣଙ୍କୁ ମାଗଣା ରାସନ ମିଳିନପାରେ। ଗୋଟିଏ ଛୋଟ ଭୁଲ ଆପଣଙ୍କ ପାଇଁ ମହଙ୍ଗା ପଡ଼ିପାରେ। ପୂର୍ବରୁ ଏହି ତାରିଖ ମାର୍ଚ୍ଚ 31 ଥିବାବେଳେ ବର୍ତ୍ତମାନ ଏହା ଜୁନ୍ 30 ତାରିଖକୁ ପରିବର୍ତ୍ତନ କରାଯାଇଛି। କେନ୍ଦ୍ର ସରକାରଙ୍କ ତରଫରୁ ବାରମ୍ବାର ରାସନ କାର୍ଡଧାରୀମାନଙ୍କୁ ରାସନ କାର୍ଡ ସହିତ ଆଧାର କାର୍ଡକୁ ଲିଙ୍କ କରିବା ପାଇଁ କୁହାଯାଉଅଛି। ତେବେ ବର୍ତ୍ତମାନ ସୁଦ୍ଧା ଯଦି ଆପଣ ଏହି କାମ ଶେଷ କରିନାହାନ୍ତି, ତେବେ ଆପଣ ମଧ୍ୟ ଏହି ଯୋଜନାରୁ ବାଦ ପଡ଼ିପାରନ୍ତି। ଏହି ଭୁଲ ପାଇଁ ସରକାରଙ୍କ ତରଫରୁ ଆପଣଙ୍କର ରାସନ କାର୍ଡ ରଦ୍ଦ କରିଦିଆଯାଇପାରେ। ଫଳରେ ଜୁଲାଇ 1 ତାରିଖରୁ ଆପଣ ଏହି ଯୋଜନାରେ ମିଳୁଥିବା ମାଗଣା ରାସନରୁ ବଞ୍ଚିତ ହୋଇପାରନ୍ତି। ଏହା ବ୍ୟତୀତ ଅନ୍ୟ ସମସ୍ୟାର ସମ୍ମୁଖୀନ ମଧ୍ୟ ହୋଇପାରନ୍ତି ଆପଣ, କାରଣ ଆଗକୁ ରାସନ କାର୍ଡ ମଧ୍ୟ ଏକ ପରିଚୟ ପତ୍ର ଭାବରେ ବ୍ୟବହାର କରାଯିବା ନେଇ ଯୋଜନା ରହିଛି। ପ୍ରକୃତ ଏବଂ ଯୋଗ୍ୟ ହିତାଧିକାରୀଙ୍କୁ ଏହି ଯୋଜନାରେ ସାମିଲ କରିବା ସହ ଅଯୋଗ୍ୟ ହିତାଧିକାରୀମାନଙ୍କୁ ହଟାଇ ଦିଆଯିବା ପାଇଁ ଆଧାର କାର୍ଡ ସହ ରାସନ କାର୍ଡ ଲିଙ୍କ କରିବା ପାଇଁ କୁହାଯାଇଛି।